ମଉସା, ଆମ ବ୍ୟାଙ୍କ ବନ୍ଦ ହେଇଗଲା। ଯାଅ ଏବେ ସହର ନିଜ ପଇସା କାଢିବା ପାଇଁ, ଯାଅ ଏଠୁ।
ଅନ୍ୟ ସରକାର ଆସିଲା ବୋଲି କ'ଣ ରାତାରାତି ସ୍କିମ୍ ବନ୍ଦ ହେଇଯିବ?
ଯାଅ ଏବେ ସହର ନିଜ ପଇସା କାଢିବା ପାଇଁ, ଯାଅ ଏଠୁ।
ହେ ଭଗବାନ, କି ଦୁଃସ୍ୱପ୍ନ ଥିଲା! ଯାହା ହଉ, ନବୀନ ସରକାର ଅଛନ୍ତି, ଆମ ବ୍ୟାଙ୍କ ସେବା ଏବେ ବି ଅଛି। ମୋର ଦୁଃସ୍ୱପ୍ନଟା ସତ ନୁହେଁ। ନବୀନ ସରକାର ଅଛି ମାନେ ସବୁ ଠିକ୍ ଅଛି।
ନବୀନଙ୍କ 5ଟି ରୂପାନ୍ତରଣର ଗ୍ୟାରେଣ୍ଟି। ଆମ ଚିହ୍ନ ଶଙ୍ଖ ଚିହ୍ନ। ଶଙ୍ଖ ଚିହ୍ନରେ ଦୁଇଥର ଭୋଟ ଦିଅନ୍ତୁ।
ଆସନ୍ତାକାଲି ହେବାକୁ ଥିବା ନିର୍ବାଚନରେ କେଉଁ କେଉଁ ଜାଗାରେ ହେବାକୁ ଯେଉଁ ସଂସଦୀୟ କ୍ଷେତ୍ର ଏବଂ ବିଧାନସଭା ଅଞ୍ଚଳଗୁଡ଼ିକ ରହିଛି, ସେଠି କେମିତି ରହିଛି ପ୍ରସ୍ତୁତି, ଏ ସମ୍ପର୍କରେ ଆମେ ଆପଣଙ୍କୁ ଦେଖାଉଛୁ। ନବରଙ୍ଗପୁରକୁ ଯିବା, କାରଣ ନବରଙ୍ଗପୁର ଲୋକସଭା ଏବଂ ତାର ଅନ୍ତର୍ଗତ 7 ବିଧାନସଭା ଆସନ ଗୁଡ଼ିକରେ ଆସନ୍ତାକାଲି ମଧ୍ୟ ନିର୍ବାଚନ ମାନେ ଚତୁର୍ଥ ପର୍ଯ୍ୟାୟ ଏବଂ ଓଡ଼ିଶା ପାଇଁ ପ୍ରଥମ ପର୍ଯ୍ୟାୟରେ ହେବାକୁ ଯାଉଛି। ଉମରକୋଟ, ଝରିଗାଁ, ନବରଙ୍ଗପୁର, ଡାବୁଗାଁ, କୋଟପାଡ଼, ମାଲକାନଗିରି ଏବଂ ଚିତ୍ରକୋଣ୍ଡା। ଏବଂ ଇଏ ନାଁ ଶୁଣିକି ମଧ୍ୟ ଆପଣ ଜାଣୁଥିବେ ଅନେକ ଗୁଡ଼ିଏ ସେନ୍ସିଟିଭ୍ ବୁଥ୍ ମଧ୍ୟ ଏଠି ରହିଥିବ, ସମ୍ବେଦନଶୀଳ, ଅତି ସମ୍ବେଦନଶୀଳ ବୁଥ୍ କେତେ ରହିଛି। ପି ପ୍ରକାଶଙ୍କ ପାଖକୁ ଆମେ ଯିବା, ସିଧାସଳଖ ଯିବା। ପି ପ୍ରକାଶ ଆମ ସହିତ ରହୁଛନ୍ତି ଏବଂ ତେଣୁ ନବରଙ୍ଗପୁର ଲୋକସଭାରେ ଯଦି କୁହାଯାଇପାରିବ 7 ବିଧାନସଭା ନିର୍ବାଚନ ମଣ୍ଡଳୀ, କୋଟପାଡ଼ କୁହନ୍ତୁ, ମାଲକାନଗିରି କୁହନ୍ତୁ, ଚିତ୍ରକୋଣ୍ଡା, ଯେଉଁଗୁଡ଼ିକ ମାଓ ଉପଦ୍ରୁତ ଅଞ୍ଚଳ ରହିଛି, ଏଭଳି କିଛି ନବରଙ୍ଗପୁର ଲୋକସଭା ଅନ୍ତର୍ଗତ ଯେଉଁ 7ଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ ଯାହାକୁ ନେଇକି ଅତି ଅଧିକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଏବଂ ଆମେ ଯେମିତି ଜାଣିଛୁ ସକାଳ 7ଟାରୁ ଆରମ୍ଭ ହେବ, ସକାଳ 7ଟାରୁ ଭୋଟ ଆରମ୍ଭ ହେବ ଏବଂ ଅପରାହ୍ନ 4ଟା ପର୍ଯ୍ୟନ୍ତ ହେବ, କାରଣ ଏଇଠି ମାଓବାଦୀ ଉପଦ୍ରୁତ ଅଞ୍ଚଳ ଗୁଡ଼ିକରେ ଆଗୁଆ ସରିବେ ସନ୍ଧ୍ୟା ପୂର୍ବରୁ। ଏବଂ ପି ପ୍ରକାଶ ଅଛନ୍ତି ଆମ ସହିତ। ପ୍ରକାଶ, ଯେମିତି ଭାବରେ ଆମେ କହୁଛୁ ଯେ ଅନେକ ଗୁଡ଼ିଏ ମାଓ ଉପଦ୍ରୁତ ଅଞ୍ଚଳ ମଧ୍ୟ ଅଛି ବିଧାନସଭା କ୍ଷେତ୍ର ଗୁଡ଼ିକରେ, ନିଶ୍ଚିତ ସମ୍ବେଦନଶୀଳ, ଅତି ସମ୍ବେଦନଶୀଳ ଯେଉଁ ରହିଛି ବୁଥ୍ ଗୁଡ଼ିକରେ ଲାଇଭ୍ ଷ୍ଟ୍ରିମିଂ କରାଯିବ, ତେଣୁ ଏ ସବୁକୁ ନେଇକି କେମିତି ଦେଖୁଛନ୍ତି ପ୍ରସ୍ତୁତି, ଆପଣ କୋଉଠି ଅଛନ୍ତି ବର୍ତ୍ତମାନ?
ଦେଖନ୍ତୁ ମୁଁ ବର୍ତ୍ତମାନ ନବରଙ୍ଗପୁରରୁ ଯେଉଁ ପୋଲିଂ ପାର୍ଟିମାନଙ୍କୁ ଡିସ୍ପୋଜ କରାଯାଉଛି ସେ ଡିସ୍ପୋଜ ସେଣ୍ଟର ପାଖରେ ମୁଁ ରହିଛି। ଗତକାଲି ଡାବୁଗାଁ, ଗତକାଲି ଉମରକୋଟ ଏବଂ ଝରିଗାଁ ଯେଉଁ ନକ୍ସଲ ପ୍ରଭାବିତ ଅଞ୍ଚଳ ରହିଛି, 476 ବୁଥକୁ 3332 ଜଣ ପୋଲିଂ ପାର୍ଟିକୁ ପଠାଯାଇଛି। ଏବଂ ଆଜି ଡାବୁଗାଁ ଏବଂ ନବରଙ୍ଗପୁର ଏହି ଦୁଇଟି ନିର୍ବାଚନ ମଣ୍ଡଳୀର ଯେଉଁ ବୁଥ୍ ରହିଛି ଅବଶିଷ୍ଟ, ସେହି ଅବଶିଷ୍ଟ ବୁଥକୁ ପୋଲିଂ ପାର୍ଟିକୁ ପଠାଇବା ପାଇଁ ବ୍ୟବସ୍ଥା ଜାରି ରହିଛି। ଏବଂ ସକାଳଠୁ ଭୋରଠୁ ଆଜି 7ଟାରୁ ଆରମ୍ଭ ହୋଇଛି ପୋଲିଂ ପାର୍ଟି ଯେଉଁ ବୁଥକୁ ଯାଉଛନ୍ତି। ଏବଂ ଏଠାରେ ପୋଲିସର ବନ୍ଦୋବସ୍ତ କଡ଼ା ଭାବରେ କଡ଼ାକଡ଼ି କରାଯାଇଛି ବୁଥ ମାନଙ୍କରେ। ଏବଂ ଯେଉଁ ଲୋକସଭା କଥା ଯଦି କହିବା, ଲୋକସଭା ସମ୍ପୂର୍ଣ୍ଣ ଲୋକସଭା ନବରଙ୍ଗପୁର ଲୋକସଭା କ୍ଷେତ୍ରରେ 15,10,005 ଜଣ ଭୋଟର ରହିଛନ୍ତି। ସେ ଭୋଟର ଆସନ୍ତାକାଲି ଯେଉଁ ପ୍ରାର୍ଥୀମାନେ ରହିଛନ୍ତି ସେ ପ୍ରାର୍ଥୀମାନଙ୍କର ଲୋକସଭା ପ୍ରାର୍ଥୀ 3 ଜଣ ପ୍ରାର୍ଥୀ ଏବଂ 21 ଜଣ ବିଧାୟକ ପ୍ରାର୍ଥୀ ଯେଉଁ ରହିଛନ୍ତି ସେମାନଙ୍କର ଭାଗ୍ୟ ପରୀକ୍ଷା ଆସନ୍ତାକାଲି ହେବ। ଏବଂ ଏହାକୁ ନେଇକି ପ୍ରଶାସନ ତରଫରୁ ବନ୍ଦୋବସ୍ତ କରାଯାଇଛି ଏବଂ ଏଠାରେ ଟେଣ୍ଟ ମାରି ସମସ୍ତଙ୍କୁ ସୁବ୍ୟବସ୍ଥିତ ଭାବରେ ବୁଥ ସ୍ଥଳକୁ ପଠାଯାଇଛି। ଅବଶ୍ୟ ଗତକାଲି ଗୋଟେ ଦୁଃଖଦ ଘଟଣା ଘଟିଯାଇଥିଲା, ଯେଉଁ ପୋଲିଂ ପାର୍ଟିର ଜଣେ କର୍ମଚାରୀ ରହିଥିଲେ, ତାଙ୍କେ ଦୁର୍ଘଟଣାଗ୍ରସ୍ତ ହୋଇ ତାଙ୍କର ମୃତ୍ୟୁ ଘଟିଛି। ସେଇ ଗୋଟିଏ ଘଟଣାକୁ ଛାଡ଼ିଦେଲେ ଅବଶିଷ୍ଟ ଯେଉଁ ଯାହା ବି ରହିଛି ସବୁ ସୁରୁଖୁରୁରେ ଚାଲିଛି। ଏବଂ ଜିଲ୍ଲାପାଳ ମଧ୍ୟ ସକାଳୁ ମା ଭଣ୍ଡାରଘଣୀ ଯେଉଁ ଅଧିଷ୍ଠାତ୍ରୀ ଦେବୀ ଅଛନ୍ତି, ମା ଭଣ୍ଡାରଘଣୀ ଅଧିଷ୍ଠାତ୍ରୀ ଦେବୀଙ୍କ ପାଖକୁ ଯାଇ ମୁଣ୍ଡିଆ ମାରିକି ଆସିଛନ୍ତି କିଭଳି ଭାବରେ ତାଙ୍କର କାର୍ଯ୍ୟ ସୁରୁଖୁରୁରେ ସମ୍ପନ୍ନ ହେବ ଏହାକୁ ନେଇକି। ଭୋର ସକାଳୁ ବର୍ଷା ମଧ୍ୟ ଆରମ୍ଭ ହୋଇଛି ଏବଂ ବର୍ତ୍ତମାନ ପାଗ ଠିକ୍ ରହିଛି, ଠିକ୍ ଅଛି, କିନ୍ତୁ ସକାଳୁ ବର୍ଷା ହେଇଛି ତଦ୍ୱାରା
ବର୍ଷା ହେଇଛି। ବିଲକୁଲ ବିଲକୁଲ ପ୍ରକାଶ, ଯେମିତି ଆପଣ କହୁଛନ୍ତି ଟିକେ ବର୍ଷା ହେଇଛି, ତେଣୁ ଏଇ ଯେଉଁ ତାତିରୁ ଟିକେ ସାମୟିକ ଆଶ୍ୱସ୍ତି ତ ନିଶ୍ଚିତ ଭାବରେ। ଏବଂ ପୋଲିଂ ପାର୍ଟି ଯାଇକି ପହଞ୍ଚି ଯାଇଛନ୍ତି କିଛି କିଛି ବିଧାନସଭା କ୍ଷେତ୍ର ଗୁଡ଼ିକରେ ମଧ୍ୟ, ଏବଂ ନବରଙ୍ଗପୁର ଇଏ କ୍ଷେତ୍ର ମଧ୍ୟ ଗୋଟେ ବହୁତ ଅଧିକ ରୋଚକ ଲଢ଼େଇ ଦେଖିବାକୁ ଯାଉଛି। ବହୁତ ବହୁତ ଧନ୍ୟବାଦ ପି ପ୍ରକାଶ ଆପଣଙ୍କର ସବୁ ସୂଚନା ପାଇଁ।